2024 ଲୋକସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ କଂଗ୍ରେସ ଏବଂ ଟିଏମସିର ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ ଦେଖିବାକୁ ମିଳିଛି। ଟିଏମସି ନେତା କୁନାଲ ଘୋଷ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଅଧୀର ହେଉଛନ୍ତି ନରେନ୍ଦ୍ର ମୋଦିଙ୍କ ଲୋକ। ବିଜେପିର ଦୁଇ ଭାଇ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ବାମଦଳ ଏବଂ ଅନ୍ୟଟି ହେଉଛି କଂଗ୍ରେସ। ଅଧୀର ହାରିବାକୁ ଯାଉଛନ୍ତି ଏବଂ ତାଙ୍କୁ ଖବରରେ ରଖିବାକୁ ବିଜେପି ତାଙ୍କୁ ପ୍ରୋତ୍ସାହିତ କରୁଛି। ଦଳର ଇସ୍ତାହାରକୁ ନେଇ ଟିଏମସି ନେତା ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଦେଶରୁ ବିଜେପିକୁ ହଟାଯିବ ଏବଂ ମିଳିତ ମେଣ୍ଟ କ୍ଷମତାକୁ ଆସିବ। ସେହି ସରକାରରେ ମମତା ବାନାର୍ଜୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ ଟିଏମସି ଏହାର ନିୟନ୍ତ୍ରଣ କରିବ। ବାସ୍ତବରେ ପଶ୍ଚିମବଙ୍ଗରେ କଂଗ୍ରେସ ଓ ଟିଏମସି ଅଲଗା ଅଲଗା ନିର୍ବାଚନ ଲଢ଼ୁଛନ୍ତି। ଉଭୟ ଦଳ ବିରୋଧୀ ମେଣ୍ଟରେ ଥିଲେ ବି ପଶ୍ଚିମବଙ୍ଗରେ ଅଲଗା ଅଲଗା ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧୀର ରଞ୍ଜନ ଚୌଧୁରୀ ଏବଂ ଟିଏମସି ନେତାମାନେ ପରସ୍ପରକୁ କ୍ରମାଗତ ଭାବରେ ଟାର୍ଗେଟ କରିଆସୁଛନ୍ତି। ପଶ୍ଚିମବଙ୍ଗର ତିନିଟି ଆସନରେ ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ, ଯେଉଁଥିରେ ଜଲପାଇଗୁଡ଼ି, କୁଚବିହାର ଏବଂ ଆଲିପୁରଦ୍ୱାର ପ୍ରମୁଖ ଆସନ ରହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।